ଡିଜିଟାଲ ଯୁଗର ଅତ୍ୟାଧୁନିକ ସମୟରେ ଆଜି ବି ରହିଛି ଜାତିଆଣା ବାସନ୍ଦ କଥା। ଏପରି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳରେ। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଲା ପରେ ତାଙ୍କ ଶବକୁ କେହି ଛୁଇଁ ନଥିଲେ ଏବଂ ବାସନ୍ଦ କରିଦେଇଥିଲେ। କୌଣସି କାରଣବଶତଃ ଏଭଳି ଘଟଣା ଘଟିଥିଲା ବେଳେ ତିନି ଜଣ ଯୁବତୀ ଜଣେ ବ୍ୟକ୍ତିଙ୍କ ସହିତ ମିଶି ଶବକୁ ନେଇ ଯାଇଥିଲେ ଦାହ କରିବା ପାଇଁ, ଯେଉଁ ଘଟଣାକୁ ଖଣ୍ଡନ କରିଛି ଏକ ସଂଘ। ତେବେ ଏ ଘଟଣା ବିଷୟରେ ପୁରା ତଥ୍ୟ ଜାଣିବା ପାଇଁ ଘଟଣାସ୍ଥଳରେ ଅଛନ୍ତି ଆମ ରିପୋର୍ଟର ମହେଶ୍ୱର ପତି, କଳାହାଣ୍ଡି ଲାଞ୍ଜିଗଡ଼।
କାଣା ଘଟଣା, କାଲି ଘଟଣା କାଣା ହେଇଛି?
ଘଟଣା ତ ଆମେ ଜାଣବାକେ ପାଇଲୁ। ତ ଆମର୍ ପୁରନ୍ଦର ଦଳେଇଙ୍କର ତାଙ୍କର ଭାଇ କାକାର ପିଲା, ତ ସେ ଗତକାଲି ମୃତାହତ ହେଇଥିଲେ। ତେଣୁକରି ସେ ତାଙ୍କର ଜରିଆରେ କିଛି ବି ଆମକୁ ଜଣାଗଲା ନାହିଁ। କିନ୍ତୁ ଆମର୍ ତରଫରୁ ଆମେ ତାଙ୍କୁ ଫୋନ୍ ଯୋଗେ ତାଙ୍କୁ ଯୋଗାଯୋଗ କରାଯାଇଥିଲା। ଯୋଗାଯୋଗ କଲା ସତ୍ତ୍ୱେ ଆଗ ଯେନ୍ ଆମେ ତାଙ୍କର ପରିବାରର ସମସ୍ତ ଯିଏମାନେ ବି ମୃତାହତ ହେଇଥିଲେ, ସେମାନଙ୍କୁ ଆମେ ସମସ୍ତ ପ୍ରକାର ସହଯୋଗ କରି ଲାଞ୍ଜିଗଡ଼ ଗ୍ରାମବାସୀମାନେ ତାଙ୍କର ସେ ଦାହ କାର୍ଯ୍ୟଟା କରିଥିଲେ। କିନ୍ତୁ ଗତକାଲି ଆମକୁ ସେ ବି ଜଣେଇ ନଥିଲେ। ଆମର ତରଫରୁ ମୁଁ ନିଜେ ଫୋନ୍ କରିଛି, 1ଟା 6ରେ ଫୋନ୍ କରିଥିଲି। ଫୋନ୍ କଲା ସତ୍ତ୍ୱେ ସେ ଠିକ୍ ଅଛି କହି ତାପରେ କ'ଣ ହେଇଛି, ତାଙ୍କର ଝିଅମାନଙ୍କ ଦ୍ୱାରା ଦାହ କରିବାକୁ ଗଲେ, ଯଦ୍ୱାରା ଆମର ଲୋକମାନେ କାହିଁକି ଝିଅମାନଙ୍କୁ ତମେ ଶବ ଏଇଟା କରୁଛ ବୋଲିକରି କହିବାରୁ ସେ ବାରଣ କରି କରି ନେଇକରି ଦାହ କଲେ। ଆଉ ଏ ଗଣମାଧ୍ୟମ ଦ୍ୱାରା ମିଥ୍ୟା ପ୍ରଚାର ପ୍ରସାର କରି ଆମ ସମାଜକୁ ବଦନାମ କରୁଛ।
ଆମେ ଜାଣିବାକୁ ପାଇଲୁ ଯେ ଗଣମାଧ୍ୟମରେ ଗୋଟେ ପ୍ରଚାର ପ୍ରସାର ଚାଲିଛି, ଯେନ୍ ଜିନିଷଟା କି ଏ ଲାଞ୍ଜିଗଡ଼ ସହରରେ ଭାଇଚାରା ଅନେକ ଭାବରେ ସମସ୍ତ ପୁରପଲ୍ଲୀରେ, ସବୁ ପଡ଼ାରେ ଆମର ଭାଇଚାରା ସୃଷ୍ଟି ହେଇଛି। ଆଉ ସେଇଠି ଆମର ଗଣମାଧ୍ୟମ କହୁଛନ୍ତି ଯେ ଏଇଠି ମାନବିକତା ଅଭାବ ରହିଛି। ତେଣୁକରି ମୁଁ ନିଜକୁ ନିଜେ ଧନ୍ୟବାଦ ଇଏ କରୁଛି ସେ ଗଣମାଧ୍ୟମକୁ ଏବଂ ନିନ୍ଦା ପ୍ରସ୍ତାବ ଯେଉଁ ଆଣିଛନ୍ତି ଏଡ଼େ ବଡ଼ ଲାଞ୍ଜିଗଡ଼କୁ, ସେ ଗଣମାଧ୍ୟମକୁ ମୁଁ ନିବେଦନ କରୁଛି, ଏଭଳିଆ ମିଥ୍ୟା ପ୍ରଚାର ପ୍ରସାର କରନ୍ତୁ ନାହିଁ। କାହିଁକି ଇଏ ହେଉଛି ଭାଇଚାରାର ସହର। ଏଇଠି ପ୍ରତ୍ୟେକ ସମ୍ପ୍ରଦାୟର ଲୋକ ବସବାସ କରୁଛୁ। ସମସ୍ତେ ଭାଇ ବନ୍ଧୁ ଏ ହିସାବରେ ଆମେ ଚଳି ଆସୁଛୁ। ଏଇଠି ଏ ଯେଉଁ ଶବକୁ ସଂସ୍କାର ଏବଂ ଶବର ଇଏ ବାବଦରେ ଯେଉଁ ନେଇକିରି ତାକୁ ଜଳାଇବା ବାବଦରେ ଯେଉଁ ପ୍ରଚାର ପ୍ରସାର କରିଛନ୍ତି ଏବଂ ଲାଞ୍ଜିଗଡ଼କୁ ଏବଂ ସମାଜକୁ ନିନ୍ଦା କରିଛନ୍ତି, ସେଇଠି ମୁଁ ଗଣମାଧ୍ୟମକୁ ନିନ୍ଦା କରି କରି କହୁଛି, ଏଭଳିଆ ମିଥ୍ୟା ପ୍ରଚାର ପ୍ରସାର କରନ୍ତୁ ନାହିଁ ଏବଂ ଆମର ଯେଉଁ ଲାଞ୍ଜିଗଡ଼ର ଭାଇଚାରା ସହର, ଏଇଟାକୁ କୁଠାରଘାତ କରନ୍ତୁ ନାହିଁ। ଧନ୍ୟବାଦ।
ଘଟଣାଟା ହେଉଛି କାଲିର। କାଲି ଜଣେ ଆମ ଅଞ୍ଚଳର ଜଣେ ଯୁବକ ମହେନ୍ଦ୍ର ଦଳପତି ଦଳେଇ, ସରି, ମହେନ୍ଦ୍ର ଦଳେଇ, ସେ ତାଙ୍କ ଦେହାନ୍ତ ହେଇଗଲା। ଦେହାନ୍ତ ହେଇଗଲା ପରେ ତା ଶବ ସଂସ୍କାର ପାଇଁ ପଡ଼ା ବାସିନ୍ଦା, ଗାଁ ବାସିନ୍ଦା ସମସ୍ତେ ରୁଣ୍ଡ ହେଉଥିଲେ। ରୁଣ୍ଡ ହେଇକରି ଶବ କିଭଳିଆ ସଂସ୍କାର କରାଯିବା, ତାକୁ ସମସ୍ତେ ଡକା ହକା ହେଇକରି ଗୋଟେ ଜାଗାରେ ବସିଥିଲେ। ଠିକ୍ ସେତିକି ବେଳେ ସେ ତାଙ୍କର ପରିବାରର ଜଣେ ଦଳେଇ ପରିବାରର ଲୋକମାନଙ୍କୁ ତାଙ୍କୁ ପଚରା କୁହାଗଲା, ବାବୁ, ତମର ତ ନିଜର ରକ୍ତ ସମ୍ପର୍କୀୟ ଲୋକ, ଏଇଟା ତମମାନେ ଶବ ବୋହି କରି ନେବାର୍ ଲାଗି ତୁମର ପରିବାର ଭିତରେ ତମେ କଥାବାର୍ତ୍ତା କର। କିନ୍ତୁ ସେମାନେ 1ଟା ପର୍ଯ୍ୟନ୍ତ କୌଣସି ପ୍ରକାର କଥାବାର୍ତ୍ତା ସେମାନେ କଲେ ନାହିଁ। ତାରପରେ ବିରକ୍ତ ହେଇକରି ତାଙ୍କୁ କୁହାଗଲା, ତମେ ଯଦି ନ କରିବ ତାହେଲେ ଭଲ ହେବ ନାହିଁ। ଏଇଟା ତମର ଏଇଟା ତମେ କର, କଥାବାର୍ତ୍ତା କରିବ, ତମେ ସବୁ ସଂସ୍କାର କର, ସବୁ ବୋହିବାର ଲାଗି। ଯଦି ତମର ଲୋକ ସର୍ଟ ପଡ଼େ ବୋଲେ ଆମ ଲୋକ ଜଣେ ଦୁଇ ଜଣ ବି ଶବ ବୋହିବା ପାଇଁ ସାହାଯ୍ୟ କରିବେ। କିନ୍ତୁ ସେମାନେ କୌଣସି କାହାର କଥାକୁ ନ ଶୁଣି ତାଙ୍କର ସେ ପୂର୍ଣ୍ଣଚନ୍ଦ୍ର ଦଳେଇ ବୋଲିକରି ତାଙ୍କର ସେ ଭାଇ ଲାଗବ, ସେ ଜବରଦସ୍ତ ତାର ଝିଅମାନଙ୍କୁ ଜବରଦସ୍ତ ସେ ଶବ ବୁହେଇବାର ଲାଗି ସେ ଜବରଦସ୍ତ କଲା ଏବଂ ଶବ ବୁହେଇବା ଲାଗି ଇଏ କଲେ। ତ ଆମ ଯେଉଁ ଲୋକ ଥିଲେ, ଆମ ଗ୍ରାମବାସୀ ବୃନ୍ଦ ଯେତେ ଥିଲେ, ସମସ୍ତେ ସକାଳୁ କାଠ ଆଣିକରି କାଠ ସଂଗ୍ରହ କରି ରଖାହେଇଛି। ତାପରେ କୁକେଇ ଯେଉଁଟା ସବୁ ବୋହି କରି ନିଆଯିବ, ତାକୁ ବନ୍ଦେଇ କରି ରଖାହେଇଛି। ତ ଇତିମଧ୍ୟରେ ସେ କୌଣସି କାରଣରୁ ସେ ଏଇଭଳିଆ ପଦକ୍ଷେପ ନେବାଟା କେତେବେଳେ ବି ଆମର ସମାଜ ପ୍ରତି ଶୁଭ ନୁହେଁ, ମାନବ ସମାଜ ପ୍ରତି କେବେ ବି ଶୁଭ ନୁହେଁ। ଏବଂ ଆମେ ମନା କରିବା ସତ୍ତ୍ୱେ ବି, ମୁଁ ବାରମ୍ବାର ମନା କରିଛି, ଝିଅ ପିଲା ଶବ ବୋହିବେ ନାହିଁ, ତୁମର ପରିବାର ଲୋକ ତୁମେ ବୁହ, ଆମ ଲୋକ ତୁମର ସହିତ ସଙ୍ଗତ ସମସ୍ତେ ଯିବେ, ଯେ ଯାହା ଯେତେ ସାହାଯ୍ୟ କରିବା କଥା ସମସ୍ତେ ଯାଇକରି ସମସ୍ତେ ସହଯୋଗ କରିବା। କିନ୍ତୁ ସେମାନେ କଲେ ନାହିଁ। ଏଇଭଳିଆ ହଠାତ୍ ଆମେ ଦେଖୁଛୁ ରାତିରେ ଯେ ଗୋଟେ ମିଡ଼ିଆ, ସେ ମିଡ଼ିଆ ଦୁଇଟି ମିଡ଼ିଆ, ଦୁଇଟି ସରି, ଇ ମିଡ଼ିଆ ଯେଉଁ କେଉଁଟାକି ଆମର ଆଞ୍ଚଳିକ ମିଡ଼ିଆ ମାନେ ଯେଉଁ ହଁ, ଉପାନ୍ତ ଖବର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ସେମାନେ ଭାଇରାଲ କରିଦେଇଛନ୍ତି ଫେସବୁକ୍ ବିଭିନ୍ନ ବିଭିନ୍ନ।
ୱେବ୍ ଚ୍ୟାନେଲ୍। କ'ଣ ବୋଲି ଭାଇରାଲ କରୁଛନ୍ତି?
ସମସ୍ତ ସବୁଆଡ଼େ।
କ'ଣ ବୋଲି ଭାଇରାଲ କରୁଛନ୍ତି?
ସେମାନେ ଭାଇରାଲ କରିଛନ୍ତି ଯେ ଲାଞ୍ଜିଗଡ଼ରେ ପ୍ରଧାନୀ ପଡ଼ାରୁ ଏଇଟା ମହତ କାମ ଦେଖାଇଲେ ଲାଞ୍ଜିଗଡ଼ର ଯୁବତୀ, ତିନି ଜଣ ଯୁବତୀ।
କିନ୍ତୁ ତାଙ୍କ ପରିବାର କିଏ ଅଛନ୍ତି ନା ନାହିଁ?
ତାଙ୍କର ପରିବାରରେ ଆଉ ଅଛନ୍ତି ପାଞ୍ଚ। ଆପଣ ଆମେ ତଦନ୍ତ କଲେ ଆପଣ ଜାଣିବେ, ତାଙ୍କର ପରିବାରରେ ତାଙ୍କର ଇଏ ମେଲ୍ ପର୍ସନ୍ 7-8 ଜଣ ଅଛନ୍ତି। କିନ୍ତୁ ସେମାନେ ସବୁ ବୋହିବା ପାଇଁ ଅନିଚ୍ଛୁକ କେଉଁ କାରଣରୁ ହେଲେ ସେଟା ଆମେ କହିପାରିବୁନି। କିନ୍ତୁ ଏଇ ଯେଉଁ ଝିଅମାନଙ୍କୁ ଜବରଦସ୍ତ ବୋହିବାଟା ଠିକ୍ ହେଲା ନାହିଁ, ଆମେ ତାକୁ ନିନ୍ଦା କରୁଛୁ। ଆମ ଯେତେ ଲୋକ ଥିଲେ ସମସ୍ତେ ଝିଅକୁ ଯେତେବେଳେ ବୋହି କରି ଶବ ବୋହି ଦେଲେ, ସମସ୍ତେ ତାଙ୍କ ସହିତ ଯିବାର ଲାଗି ଇଚ୍ଛା ପ୍ରକାଶ କଲେ ନାହିଁ ଆଉ ଗଲେ ନାହିଁ। ତାର କାରଣ ହେଉଛି ସେ ଝିଅ ବୋହି କରି ଗଲା, ବୋହିବା ପୂର୍ବରୁ ତାଙ୍କ ପରିବାରର ତାଙ୍କ ଭାଇ ଲାଗବା, ପୁତୁରା ଲାଗବା, ସେ ବାବୁ ମାନେ କହିଲେ ଯେ ନାଇଁ, ଆମେ ଧରିବୁ, ଆମେ ବୋହିବୁ ବୋଇଲାକେ ସେ ପୂର୍ଣ୍ଣଚନ୍ଦ୍ର ଦଳେଇ ସେ ତାକୁ ମନା କଲେ, ନାଇଁ, ମୋ ଝିଅମାନେ ବୋହିବେ ବୋଲି ସେ ମନା କଲେ। ସେ କୌଣସି କାରଣରୁ ସେ ଏଇଭଳିଆ କରୁଥିଲା, ସେଇଟା ସେ ହିଁ ଜାଣିବ। କିନ୍ତୁ ତା ପୂର୍ବରୁ ଚାରି ଚାରି ଥର ତାଙ୍କ ପରିବାରର ଯୁଧିଷ୍ଠିର ଦଳେଇ, ଯେଉଁ ମୃତାହତର ତାଙ୍କର ବାପା ଯୁଧିଷ୍ଠିର ଦଳେଇର ଶବକୁ ବି ଆମର ଗ୍ରାମବାସୀ ଶବ ସଂସ୍କାର କରି ତାଙ୍କର ସବୁ ପ୍ରକାର କାର୍ଯ୍ୟ ତୁଳେଇ ଆସିଛି। ତାପରେ ତାର ମାର କାର୍ଯ୍ୟ ବି କରିଛି। ଆମ ଜାତି, ଆମ ପ୍ରତ୍ୟେକ ଧର୍ମର ଲୋକ ଯାଇକରି ସବୁ ଶବ ସଂସ୍କାର କରିକି ତାର କାର୍ଯ୍ୟ କରିଛି। ତାପରେ ତାର ଦୁଇଟି ପୁଅ ମଧ୍ୟ ତାର ଆଗରୁ ମରିଯାଇଛି, ଦୁଇଟି ପୁଅର କାର୍ଯ୍ୟ ବି କରାଯାଇଛି। କିନ୍ତୁ ଏଇ ଯେଉଁ 5 ନମ୍ବର ଇସ୍ୟୁ, ଗତ ଥର ବି ଯେନ୍ ଇଏ ହେଇଛି, ଅଗଷ୍ଟ 15 ତାରିଖ ଜନ୍ମାଷ୍ଟମୀ ତିଥି ଥିଲା, ସେଦିନ ଗୋଟେ ପୁଅ ତାଙ୍କର ଖରାପ ହେଇଗଲା। ସେ ଖରାପ ହେଇଯିବା ଦ୍ୱାରା ଆମର ସମସ୍ତ ଲୋକ ଇଆଡ଼େ ସିଆଡ଼େ ଜନ୍ମାଷ୍ଟମୀ ବିଜି ଥିବା ଦ୍ୱାରା ଲୋକ ସମସ୍ତେ କହିଲେ, କିନ୍ତୁ ତାଙ୍କ ପରିବାରର ଲୋକ କେହି ବି ବାହାରି ନାହାନ୍ତି, ଶବ ବୋହି କରି ନେବା ଲାଗି ବାହାରି ନାହାନ୍ତି। କିନ୍ତୁ ଆମ ସାମାଜିକ ଲୋକମାନେ, ଆମ ଦଳୀୟ ଲୋକମାନେ, ଆମ ସାମାଜିକ ଲୋକମାନେ ସେମାନେ ତାକୁ ବୋହି କରି ନେଇକରି ତାଙ୍କୁ ଶବ ସଂସ୍କାର କରାଗଲା। ଆଜି ପୁନର୍ବାର ଏଇଭଳିଆ ଯେନ୍ କରିଛନ୍, ତେଣୁକରି ଆମେ ସମସ୍ତ ଏ ଅଞ୍ଚଳବାସୀ ପ୍ରତ୍ୟେକ ସମାଜ ତରଫରୁ, ଏ ମାନବ ସମାଜ ତରଫରୁ, ଆମ ଜାତି ତରଫରୁ ଆମେ ନିନ୍ଦା ପ୍ରସ୍ତାବ ଆଣୁଛୁ। ଆଉ ଯେଉଁ ଗଣମାଧ୍ୟମ ମାନେ ଏଇଟାକୁ ପ୍ରଚାର ପ୍ରସାର କରିଛନ୍ତି, ତାକୁ ଆମେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ। ଉଚିତ ପଦକ୍ଷେପ ପ୍ରଶାସନ ନେବେ ବୋଲି ଆମର ଆଶା ଓ ବିଶ୍ୱାସ। ଯଦି ଏଇଟା ଉଚିତ ପଦକ୍ଷେପ ନ ନିଆଯାଏ, ତାହେଲେ ନିଶ୍ଚିତ ଭାବେ ଆମେ କଲେକ୍ଟର କିମ୍ବା ଏସ୍ପିଙ୍କ ଦ୍ୱାରସ୍ଥ ହେବା ଲାଗି ଆମେ ପଛଘୁଞ୍ଚା ଦେବୁ ନାହିଁ।
Thank you.